ଲାଇନ ବାଲା ଖାଲି ହାବୁଡ଼ରେ ପଡନ୍ତୁ, ଯୋଉ ମାଡ ମାରିବି, ଖାଲି ଲାଇନ ହଜାର ଥର ଦିନକୁ କାଟିବ।
ଲାଇନ ବି ଯାଉଛି, ପୁରା ଡିମ୍, ଜଳୁନାହିଁ, ଫ୍ୟାନ ବୁଲୁନାହିଁ ଟୋଟାଲି।
ଜମା ଲାଇନ ରହୁନି, ଭାରି ବିପତ୍ତିଆ।
ଏଇ, ପଚାରିଲ ଛୁଆଙ୍କୁ।
ସାର୍, ଏ ଛୋଟ ଛୁଆ ଗୁଡାକ ବଇଛନ୍ତି, ତାଙ୍କୁ ବି ପଚାରିବି?
ତମେ ମୋ ଉପରେ କି ପଚାର।
ସରି ସରି ସାର୍।
ପଚାର।
ସେଠି ସେ ଯୋଉ ଠାକୁଲି ଦେଇ ଘର କୋଉଠି କହିପାରିବେ?
ଓ, ଠାକୁର ଦେଇ?
ହଁ।
ତାଙ୍କ ଘର ଭାଇ ସେ ନଈ ସାଇଡରେ।
ଠାକୁଲି ଦେଇ।
ଆଜ୍ଞା, ବୋଉ ବା ନାହାନ୍ତି। କିଏ କହିଲେ ମୁଁ ଜାଣିପାରିଲିନି। ସାର୍ ନମସ୍କାର। ନଟଟା ସଜାଡୁଥିଲି ତ, କଣ ପାଇଁ ଆସିଲି?
ଇଏ ସାର୍ ବା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ ଆଇଛନ୍ତି, ଇଲେକ୍ଟ୍ରିକ।
ବୋଉ, ବୋଉ, ବୋଉ ବା।
କଣ ବା ପୁଣି ଖାଇଛି ଛଅ ଛାଇ ଦବନି, ବାଉ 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 ହେଲାଣି।
ଲାଇନ ବାଲା ଆଇଛନ୍ତି।
ଲାଇନ ବାଲା?
ହିଟର ଧରିଥିଲି, ଦେଖି ଦେଇଛନ୍ତି ପୁଣି।
ହଁ, କଣ ହେଲା? ମୁଁ ମୋ ବୋପାକୁ ଜୀବନ ଡରିନି। ଗାଁକୁ ପ୍ରଧାନମନ୍ତ୍ରୀ ଆଇଥିଲେ, ମୁଁ ଦେଖିବାକୁ ଗଲିନି। ଗୋଟେ ଲାଇନ ବାଲା ଆଇଛି, ମୁଁ ଯିବି ତା ପାଖକୁ ଯିବା। ପୁରା ଜାଡା ମାଇଲି, ମୋ ସ୍ୱାମୀ ପକ୍ଷାଘାତରେ ଆଜି ପର୍ଯ୍ୟନ୍ତ ପଡିଛି। ଯୋଗଣି ଖାଇ ଗଲା ଲାଇନ ବାଲା। ଲାଇନ ବାଲା ଯେମିତି ଘଇତା, ସେ ତାକୁ ଦେଖୁ ଦେଖୁ ମୋ ପାଖକୁ ଦୌଡ଼ି ଚାଲି ଯାଉଛି। ଚାଲ ଦେଖିଆ, ଚାଲ। ଇରେ ହେ, ମୁଁ ମୋର ହିଟର ଜାଣିଲି କି ବୋପା ମୁଁ ଜାଣିଲି, ତମର କଣ ହେଲା? ଯୋଗଣି କିଆ। ବୋଉ, ତାଙ୍କ ଆଗରେ ଆଜି ମୁଁ ହୁକ ପକେଇବି, ତାଙ୍କ ଗାଡିରେ ଦିଟା ପାର ଦେବି।